କେଉଁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମନ୍ଦାର ମାଳିନୀ ଘଟଗାଁ ରାଣୀ ମା ତାରିଣୀଙ୍କର ଆଜି ହେଉଛି 90ତମ ଚଇତି ପର୍ବର ପ୍ରଥମ ଦିବସ। ତେବେ ଆସନ୍ତୁ, ଏ 90ତମ ଚଇତି ପର୍ବ ପ୍ରଥମ ଦିବସରେ ଆମ ପାଖରେ ଅଛନ୍ତି ଆଜିକାର ମୁଖ୍ୟ ପୂଜକ। ମାଙ୍କର ସକାଳୁ ସକାଳୁ ପୂଜାବିଧି କିଭଳି ସମାପନ ହେଲା, ସେ ବିଷୟରେ କିଛି ପଚାରିବା। ଆଜ୍ଞା, ଓଡ଼ିଶା ଭାଷା ସ୍ୱାଗତ। ଆଜି ମା ତାରିଣୀଙ୍କର 90ତମ ଚଇତି ପର୍ବର ସକାଳୁ ସକାଳୁ ମାଙ୍କର ପୂଜାବିଧି କିଭଳି ଥିଲା, ସେ ବିଷୟରେ କିଛି କୁହନ୍ତୁ।
ଜୟ ମା ତାରିଣୀ। ଆଜି ଆମ ଘଟଗାଁ ମା ତାରିଣୀ ପୀଠରେ ଚଇତି ପର୍ବ ଆରମ୍ଭ ହୋଇଯାଇଛି। ଏହା 7 ଦିନ ଧରି ଚାଲେ। ଆଉ ଆଜି ପ୍ରଥମରୁ ଆମେ ମା ଆସି ମାଆଙ୍କର ସ୍ନାନ, ମହାସ୍ନାନ କରିସାରିବା ପରେ ମାଆଙ୍କୁ ଯେଉଁ ସିନ୍ଦୁର ବେଶ କରାଯାଏ, ସିନ୍ଦୁର ବେଶ କରାଗଲା। ତାପରେ ସୁନାରେ ଆଭୂଷଣ କରାଯାଇଛି ଏବଂ ବିଭିନ୍ନ ପ୍ରକାର ଯେଉଁ ତାଙ୍କ ପିନ୍ଧିବା ଜିନିଷ ତାକୁ ପିନ୍ଧାପିନ୍ଧି କରାଯାଇଛି। ତାପରେ ସମୟ ଅନୁସାରେ 6ଟାରେ ମନ୍ଦିର ଖୋଲିଲା।
ଜୟ ମା ତାରିଣୀ।
ମନ୍ଦିର ଖୋଲିଲା ପରେ ମାଆଙ୍କର ଯେଉଁ ଷୋଡ଼ଶୋପଚାର ପୂଜା ଏବଂ ମାଆଙ୍କର ମଙ୍ଗଳ ଆଳତୀ ଏସବୁ ପୂଜା ହେଇଯାଇଛି। ଆଉ ପୀଠରେ ଆଜିକାଲି 7 ଦିନ ପୁରା ମହା ଆଡ଼ମ୍ବର ସହକାରେ ମାଆଙ୍କର ପୂଜା ଚାଲିବ ଏବଂ ଭକ୍ତମାନେ ଆସି ଲକ୍ଷ ଲକ୍ଷ ଲୋକ ଏଠି ସମାଗମ ହେବେ ଏବଂ ହେଉଛନ୍ତି। ଏ ବର୍ଷ ମଧ୍ୟ ହେବେ। ଆଉ ମାଆଙ୍କର ସାନ୍ନିଧ୍ୟ ଲାଭ ପରେ ସାରା ଓଡ଼ିଶା କ'ଣ, ଓଡ଼ିଶା ବ୍ୟାପିବ ଏବଂ ଏ ଯେଉଁ ତାର ରହିଛି ଲୀଳା, ଅପାର ଲୀଳା, ସେ ଲୀଳାରେ ସମସ୍ତେ ମଜି ଯାଉଛନ୍ତି। ଜୟ ମା ତାରିଣୀ, ଜୟ ମା ତାରିଣୀ, ଜୟ ମା ତାରିଣୀ। ଏଇ
ଶୁଣୁଥିଲେ ଆମର ମୁଖ୍ୟ ପୂଜକ ପାଖରୁ। ତେବେ ଆସନ୍ତୁ, ଆମ ପାଖରେ ଆଉ ଜଣେ ଭକ୍ତ ତାଙ୍କ ପାଖରୁ ଆମେ କିଛି ପ୍ରତିକ୍ରିୟା ନେବା।
ମନ୍ଦିର। ହଁ, ଚାଲ।
ଆଜ୍ଞା, ଓଡ଼ିଶା ଭାସ୍କର ସ୍ୱାଗତ।
ଜୟ ମା ତାରିଣୀ।
ହଁ, ଆଜି ହେଉଛି ମା ତାରିଣୀଙ୍କର 90ତମ ଚଇତି ପର୍ବରେ ଆପଣ ମାଆଙ୍କୁ ଆଜି ଦର୍ଶନ କଲେ, କ'ଣ ସବୁ ଅନୁଭବ କଲେ, ସେ ବିଷୟରେ କିଛି କୁହନ୍ତୁ।
ମୁଁ ଆସିଥିଲି, ଆମେ ଅନୁଗୁଳ ତାରିଣୀ ମନ୍ଦିରରୁ ଆମେ ଆସିଥିଲୁ ମାଆଙ୍କର ଚଇତି ପର୍ବରେ ସେବା ଲାଭ କରିବା ପାଇଁ। ତ ଆମେ ଆଳତି ବାଜା ବଜାଇବା ପାଇଁ ଆସିଥିଲୁ ଅନୁଗୁଳ। ଆଉ ଆମକୁ ଆମର ବହୁତ ସୌଭାଗ୍ୟ କହିଲା ବେଳକୁ ମୋ ମୁହଁ କାନ୍ଦି ଯାଉଛି ଯେ କମ୍ ସେ କମ୍ ଆମେ ଆଳତି ବାଜା ଟିକେ ସେବା କରିପାରିଲୁ, ଏଇଟା ବହୁତ ବଡ଼ ଖୁସିର କଥା। ୟା ପୂର୍ବରୁ ଥରେ ଆସିଥିଲୁ, କିନ୍ତୁ ସେବା ପାଇନଥିଲୁ। କିନ୍ତୁ ଏଇଥରକ ଆସିଲା ପରେ ଯାହା ହଉ ଆମକୁ ମା ଆମକୁ ସାହା ଭରସା କରିଛନ୍ତି, ଫୁଲ ଟିକେ ପକେଇଛନ୍ତି। ମନ୍ଦାର ମାଳିନୀ ଯାହା ହଉ ତାର ଜୟ ହଉ, ଏମିତି ଭକ୍ତମାନଙ୍କର ଭିଡ଼ ଜମିଥାଉ। ଜୟ ମା ତାରିଣୀ।
ଆଜି ଯୋଉ ଢେଙ୍କାନାଳରୁ ଆପଣ ଆସିଛନ୍ତି, ଆପଣଙ୍କର ଟିମ୍ କେତେ ଜଣ ଆସିଛନ୍ତି ଆଉ କ'ଣ ଆଜି ଯୋଉ ମାଆଙ୍କ ପାଖରେ ଆଜି ଆପଣ ବାଦ୍ୟଯନ୍ତ୍ର ମାନେ ବଜେଇଲେ, ଆଜି କ'ଣ ସବୁ ମାନେ ଅନୁମାନ କଲେ ମାଆଙ୍କର ବିଷୟରେ, ସେ ବିଷୟରେ କୁହନ୍ତୁ।
ଅନୁଗୁଳ। ଆମେ ସମସ୍ତେ ମିଶିକିରି ଆମେ ଆସିଛୁ, 18 ଜଣ ଆସିଛୁ। ତ ମାନେ ତା ଭିତରେ ଅଛି ଢୋଲ ଅଛି, ନିଶାଣ ଅଛି, ତାସା ଅଛି, ଝାଞ୍ଜ ଅଛି। ସବୁକୁ ନେଇକରି ଗୋଟେ ରିଦମିକାଲି ଆମେ ଗୋଟେ ସଦାବେଳେ ମାନେ ପ୍ରାକ୍ଟିସ୍ କରିକି ଆମେ ଗୋଟେ ବିଟ୍ ଗୋଟେ ଆମେ ବାହାର କରୁ, ଯେଉଁଟାକି କେବଳ ଆଳତି ପାଇଁ ହିଁ ପ୍ରଯୁଜ୍ୟ। ଏବଂ ଏଠିକି ଆସିକିରି ମାନେ ବଜେଇଲା ପରେ ମୋ ହାତ ବି ଦେଖନ୍ତୁ ପୁରା ମାନେ ଫାଟି ଯାଇଛି ଭାବି, କିନ୍ତୁ ତା ସତ୍ତ୍ୱେ ମଧ୍ୟ କିଛି ଜଣା ପଡ଼ୁନି। ଯାହା ହଉ ମାଆଙ୍କର ଏଇଭଳିଆ ବାନା ସଦାବେଳେ ଉଡୁଥାଉ ଏବଂ ଆମ ପ୍ରତି ସେଇଭଳିଆ ଟିକେ ସହାନୁଭୂତି ରଖିଥାନ୍ତୁ, ମା ଘଣ୍ଟ ଘୋଡ଼ି ରଖିଥାନ୍ତୁ, ପଣତ କାଣି ତଳେ ଏମିତି ସବୁଦିନ ଘଣ୍ଟ ଘୋଡ଼ି ରଖିଥାନ୍ତୁ।
ତେବେ ଆସନ୍ତୁ, ଆମର ତାରିଣୀ ଟ୍ରଷ୍ଟ ବୋର୍ଡର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ପାଖରୁ ଆଜିକାର 90ତମ ଚଇତି ପର୍ବରେ କିଛି ତାଙ୍କୁ ପଚାରିବା। ଆଜ୍ଞା, ଓଡ଼ିଶା ଭାସ୍କର ସ୍ୱାଗତ। ଆଜି ମା ତାରିଣୀଙ୍କର 90ତମ ଚଇତି ପର୍ବ ପାଇଁ 7 ଦିନ ଧରି ଯୋଉ ଚାଲିବ ଚଇତି ପର୍ବ, ଆମର ଭକ୍ତମାନଙ୍କ ପାଇଁ କିଭଳି ସୁବିଧା ସୁଯୋଗ ସେ ହେଉଛି?
ଜୟ ମା ତାରିଣୀ। ଆଜିଠୁ ମାଙ୍କ ନବତମ ଚଇତି ପର୍ବ ଆରମ୍ଭ ହେଇଛି। ଆଜିଠୁ ଧରି 7 ଦିନ ଧରିକି ଚାଲିବ ପୁରା 15 ତାରିଖ ପର୍ଯ୍ୟନ୍ତ। ଏ 7 ଦିନରେ ମାଙ୍କର ପ୍ରତ୍ୟହ ସୁନାବେଶ ଅନୁଷ୍ଠିତ ହେବ। ମନ୍ଦିର ଭିତରେ ଭାଗବତ ପାଠ, ଚଣ୍ଡୀ ପାଠ ମଧ୍ୟ ଅନୁଷ୍ଠିତ ହେଉଛି। ଆଉ ଦିନ 9ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଆମର ଯୋଉ ସାଂସ୍କୃତିକ ମଣ୍ଡପରେ ସାଂସ୍କୃତିକ କାର୍ଯ୍ୟକ୍ରମ, ଆଧ୍ୟାତ୍ମିକ ଭୋଜନ ଅନୁଷ୍ଠିତ ହେବ। ଜଗନ୍ନାଥ ଅନୁଷ୍ଠିତ ହେବ। ସନ୍ଧ୍ୟା 5:30ଟାରୁ ଆମର ଯୋଉ ପାଲା ମଣ୍ଡପ ଠାରେ ଆଗେ ପ୍ରଥମେ ଦାସକାଠିଆ, ତାପରେ ପ୍ରବଚନ ଏବଂ ରାତି ସାରା ଧରିକି ବାଘପାଲା ଅନୁଷ୍ଠିତ ହେବ। ଯୋଉ ଭକ୍ତମାନେ ଭୋଗ ନେଇକି ଆସୁଛନ୍ତି, ତାଙ୍କ ପାଇଁ ଅଲଗା ଧାଡ଼ି, 8ଟା ଧାଡ଼ିର ବନ୍ଦୋବସ୍ତ କରାହେଇଛି। ଭିଡ଼କୁ ଦୃଷ୍ଟିରେ ରଖିକି ଯୋଉ ଭକ୍ତମାନେ ସାଧାରଣ ଦର୍ଶନ ପାଇଁ ଆସୁଛନ୍ତି, ତାଙ୍କ ପାଇଁ 4ଟା ଧାଡ଼ିର ବନ୍ଦୋବସ୍ତ କରାହେଇଛି। ଆମେ ସ୍ଥାନୀୟ ସ୍ୱେଚ୍ଛାସେବୀ ସଂଗଠନ, ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ, ମନ୍ଦିର କର୍ମଚାରୀ ମାନଙ୍କୁ ନେଇକି କେମିତି ଭକ୍ତମାନେ ଶୃଙ୍ଖଳା ଦର୍ଶନ କରିବେ ତାଙ୍କ ପାଇଁ ବ୍ୟବସ୍ଥା କରାଯାଇଛି।
ଆପଣ ଶୁଣୁଥିଲେ, ଆଜି ହେଉଛି ମା ତାରିଣୀଙ୍କର 90ତମ ଚଇତି ପର୍ବର ପ୍ରଥମ ଦିବସ। ଏହି ପ୍ରଥମ ଦିବସରେ 7 ଦିନ ଧରି ମାଙ୍କର ମାନେ ପୂଜାବିଧି ସହିତ ମାଙ୍କର ସୁନାବେଶର ଭକ୍ତ ଦର୍ଶନ କରିପାରିବେ।
ତା ସହିତ ଆମର 7 ଦିନ ଧରି ମାଗଣା ଅନ୍ନପ୍ରସାଦ ସାଙ୍ଗକୁ ଆଉ ଆମ ରାତ୍ରି ବେଳା ଆମର ବାଦ୍ୟକର୍ମ ଆୟୋଜନ ମଧ୍ୟ କରାଯାଇଛି। କେନ୍ଦୁଝର ଘଟଗାଁ ମା ତାରିଣୀଙ୍କ ପୀଠରୁ ମାନସ କୁମାର ତେରେଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।